ଜୟ ଜଗନ୍ନାଥ। ଏଇଠି ମୋ ମିନି ବ୍ଲଗ୍ ଷ୍ଟାର୍ଟ ହେଉଛି ଡଙ୍ଗା ଭସେଇବାରେ। ଆଉ ମୁଁ ସକାଳୁ ଗାଧେଇ ପାଧେଇକିନି ପୁରା ରେଡ଼ି ହେଇକି ପଳେଇ ଆଇଲି। ସେତେବେଳେ ବାଜିଥିଲା ସକାଳ 6ଟା ବାଜିବାକୁ 10-15 ମିନିଟ୍ ଥିଲା। ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି। ଆଉ ଆମେ ଗାଧେଇ ପାଧେଇକି ପଳେଇ ଆଇଥିଲୁ ଗଡ଼ଗଡ଼ିଆ ଘାଟକୁ ଡଙ୍ଗା ଭସେଇବା ପାଇଁକି। ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ଏଇଠି ମୁଁ ଡଙ୍ଗା ଭସେଇବି କ'ଣ, ଲୋକମାନଙ୍କୁ ଦେଖିକି ପୁରା ସାଇଡ଼୍ ସାଇଡ଼୍ ହେଇକିନି ଯାଇକିନି ମୋ ଡଙ୍ଗାଟାକୁ ଆଗେ ଭସେଇଦେଲି। ଭସେଇକିନି ମୁଁ କହିଲି, ଆକାମା ବୋଇ ପାନଗୁଆ ଥୋଇ, ମାସ ମୋର ପାନଗୁଆ ତୋର, ଯା ଭାସିଯା। ତାପରେ ବଞ୍ଚି ଯାଇକି ଥିଲେ ପୁଣି ଆର ବର୍ଷକୁ ମୁଁ ଡଙ୍ଗା ଭସେଇବି। ଆଉ ଏଇଠି ଦେଖୁଥିବେ ଡଙ୍ଗା କେତେ ସାରା ଭାସି ଭାସି ଯାଇକିନି କେଉଁଠି ହେଲାଣି ସବୁ ଡଙ୍ଗା। ଆଉ ଏଇଠି ମୁଁ ଡଙ୍ଗା ଭସେଇଲି, ଦେଖିଲି ମୋ ଡଙ୍ଗାକୁ ଆଉ ପାଇଲିନି। ତାପରେ ପଳେଇ ଆଇଲି ଗୋଟେ ପଇଡ଼ ପିଇବା ପାଇଁକି। ପଇଡ଼ ପିଇ ସାରିକିନି ପୁଣି ଗୋଟେ କଫି ପିଇଲି। କଫି ଆମେ 3 ଜଣ ମଗେଇଥିଲୁ ପିଇବା ପାଇଁ। ଏଇଠି ମୁଁ ଠିଆ ହେଇ ପିଇଲି। ସିଏ କହିଲେ ଡାକି ଆସିକି ପାଖରେ ବସିକିନି କଫି ଆମେ 3 ଜଣ ପିଇଲୁ, ମୋ ଭଉଣୀ, ମୁଁ ଆଉ ଗୋଟେ ସାଙ୍ଗଟେ। ଆଉ ପିଇ ସାରିକିନି ଏଇଠି ମୁଁ ଚା ଗୋଟେ ପିଇଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।